ହେଲିକପ୍ଟର ଛାଡ଼ି କାହିଁକି ଟ୍ରେନରେ ଗଲେ ମହାମହିମ ରାଷ୍ଟ୍ରପତି? ଚାରିପଟୁ ଛାଉଣି ହୋଇଗଲେ ଶହ ଶହ ସୁରକ୍ଷାକର୍ମୀ। ଯେଉଁ ଘଟଣା ଇତିହାସରେ କେବେ ହେଲେ ଘଟିନଥିଲା। କ'ଣ ସେହି ସ୍ପେଶାଲ ଟ୍ରେନ୍ ଥିଲା ଯେଉଁଥିରେ ବସିଲେ ରାଷ୍ଟ୍ରପତି, ଯାହାକୁ ଦେଖିବା ପାଇଁ ରୁଣ୍ଡ ହୋଇଗଲେ ହଜାର ହଜାର ଲୋକେ? ଏମିତି ଘଟଣା ବୋଧହୁଏ ଓଡ଼ିଶା ଇତିହାସରେ ଏକ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏକ ଐତିହାସିକ ଟ୍ରେନ୍ ଯାତ୍ରା କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ଓଡ଼ିଶାରେ ଟ୍ରେନ୍ ଯାତ୍ରା କରିଥିବା ପ୍ରଥମ ପ୍ରେସିଡେଣ୍ଟ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ରାଷ୍ଟ୍ରପତି କାହିଁକି ହେଲିକପ୍ଟର କିମ୍ବା କାର୍ ଛାଡ଼ି ଏହି ଟ୍ରେନ୍ ଯାତ୍ରାକୁ ବାଛିଲେ? ଆଉ କ'ଣ ଏହି ପ୍ରେସିଡେଣ୍ଟାଲ ସାଲୁନ୍ ଟ୍ରେନ୍? ଆସନ୍ତୁ ଜାଣିବା ଏହି ଟ୍ରେନ୍ର ବିଶେଷତା କ'ଣ। ପ୍ରଥମ କଥା ହେଉଛି, ପାଣିପାଗ ବିଭାଗର ପ୍ରବଳ ବର୍ଷା ସୂଚନାକୁ ଦୃଷ୍ଟିରେ ରଖି ଏହି ସୁରକ୍ଷିତ ଟ୍ରେନ୍ ଯାତ୍ରାର ନିଷ୍ପତ୍ତି ନିଆଯାଇଛି। ଏହି ଯାତ୍ରା ପାଇଁ ଦିଲ୍ଲୀରୁ ସ୍ପେଶାଲ ପ୍ରେସିଡେନ୍ସିଆଲ ସ୍ପେଶାଲ ଟ୍ରେନ୍ ମଗାଯାଇଥିଲା, ଯେଉଁଥିରେ ସମୁଦାୟ 10ଟି ବଗି ରହିଛି। ଏହାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ସାଲୁନ୍ କୋଚ୍। ଏହା କୌଣସି ପଞ୍ଚ ତାରକା ହୋଟେଲ ଠାରୁ ବି କମ୍ ନୁହେଁ। ଏହି ପ୍ରାଇଭେଟ ଟ୍ରେନ୍ ଭିତରେ ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ବେଡରୁମ୍, ଏକ ଆରାମଦାୟକ ଲିଭିଂ କମ୍ ଡାଇନିଂ ରୁମ୍ ଏବଂ ରାଷ୍ଟ୍ରପତିଙ୍କ ରୋଷେଇ ପାଇଁ ସ୍ୱତନ୍ତ୍ର କିଚେନ୍ ମଧ୍ୟ ରହିଛି। ଏହା ସହ ତାଙ୍କ ପରିବାର ପାଇଁ ଏକ ଅଲଗା କୋଚ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭାରତୀୟ ରେଳବାଇ ଓ ଓଡ଼ିଶା ପୋଲିସ ପକ୍ଷରୁ ଥ୍ରୀ ଟିୟର ପୋଲିସ ବଳୟ ପ୍ରସ୍ତୁତ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଟ୍ରେନ୍ ଚାଲିବା ସମୟରେ ରୁଟ୍ର ଅନ୍ୟ କୌଣସି ଟ୍ରେନ୍ ଚାଲିବାକୁ ଅନୁମତି ଦିଆଯାଇନଥିଲା। ଏହି ମୁଖ୍ୟ ଟ୍ରେନ୍ ଆଗରେ ଏକ ପାଇଲଟ ଟ୍ରେନ୍ ଓ ପଛରେ ଏକ ଏସ୍କର୍ଟ ଟ୍ରେନ୍ ଚାଲୁଥିଲା। ଭୁବନେଶ୍ୱର ଓ ବ୍ରହ୍ମପୁର ଷ୍ଟେସନରେ ପ୍ରାୟ 15 platoon force, bomb blast squad ଏବଂ କମାଣ୍ଡୋ ମୁତୟନ ହୋଇଥିଲେ। ଏହି ଯାତ୍ରାରେ ଓଡ଼ିଶାର ରାଜ୍ୟପାଳ ହରିବାବୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାଷ୍ଟ୍ରପତିଙ୍କ ସହ ସାମିଲ ଥିଲେ। ମାତ୍ର 2 ଘଣ୍ଟା 10 ମିନିଟରେ 170 କିଲୋମିଟର ଏହି ଯାତ୍ରା ଶେଷ କରି ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ସେଠାରୁ ସେ ସଡ଼କ ପଥରେ ପ୍ରସିଦ୍ଧ ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ଓ ଆରତି କରିବେ। ଜନସାଧାରଣଙ୍କ ସହ ଯୋଡ଼ି ହେବା ଏବଂ ଓଡ଼ିଶା ମାଟିର ସ୍ମୃତିକୁ ପୁଣି ଥରେ ଅନୁଭବ କରିବା ପାଇଁ ମହାମହିମଙ୍କର ଏହି ନିଷ୍ପତ୍ତି ସତରେ ପ୍ରଶଂସନୀୟ। ଗଞ୍ଜାମର କିରଣ ମିଶ୍ରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.